ସିୟାରାମ। I Hope ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ଭାଇମାନେ, ଆପଣ ସମସ୍ତେ ନିଜ ଘରେ କିଛି ନା କିଛି ଗୃହପାଳିତ ନିଶ୍ଚିତ ପାଳିଥିବେ। କି ଗୋମାତାଙ୍କୁ ପାଳନ କରିଥାନ୍ତି ତ ପକ୍ଷୀ, ପଶୁ ପକ୍ଷୀଙ୍କୁ ଏମିତି ସବୁ ପାଳନ କରିଥାନ୍ତି। ଆଉ ବେଳେବେଳେ ଭାବିଥାନ୍ତି, ଟିକେ ଭାବିକି ଦେଖନ୍ତୁ ଯଦି, ଆଉ ବେଳେବେଳେ ଏମିତି କିଛି ହୁଏ ଯେ ସେମାନଙ୍କର ଦେହ ଖରାପ ହୋଇଯାଇଥାଏ। ଆଉ ତାଙ୍କର ଦେହ ଖରାପ ହେଲା ପରେ ଆମର ମନ କେତେ ଦୁଃଖ ହୋଇଥାଏ। ତାଙ୍କ ଭଲ ପାଇଁ, ତାଙ୍କର ୱେଲଫେୟାର ପାଇଁ ଆମେ ପ୍ରଭୁଙ୍କୁ ବି ପ୍ରାର୍ଥନା କରିପାରିଥାଉ। ବେଳେବେଳେ ତାଙ୍କ ପାଇଁ ଆମେ ବହୁତ ଇମୋସନାଲ୍ ବି ମଧ୍ୟ ହେଇଯାଇଥାନ୍ତି। ଆଜିର ଏଇ ମିନି ବ୍ଲଗ୍ରେ ଆପଣମାନଙ୍କୁ ଏମିତି ଏକ ଛୋଟ କାହାଣୀ ମୁଁ କହିବା ପାଇଁ ଯାଉଛି, ତାହା ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ମୁଁ ଆପଣମାନଙ୍କୁ ମୋର ଲାଇଫଷ୍ଟାଇଲ୍ ବି ଆପଣମାନଙ୍କ ପାଖରୁ ସେୟାର କରେ, କିନ୍ତୁ ଆପଣମାନଙ୍କୁ ଗୋଟିଏ କଥା ଲୁଚେଇ ଦେଇଥିଲି। ଆଉ ମୋର ଭାଇ ବହୁତ ଆଜିକୁ 1 ମାସ 6 ଦିନ ହେଇଗଲାଣି, ଦୁଇଟି ଶୁଆ ଆଣିଥିଲା, ଯାହାକି ପଣା ସଂକ୍ରାନ୍ତି ଦିନ ହିଁ ଆଣିଥିଲା। ବହୁତ ଛୋଟ ଥିଲା ପୁରା, ତାଙ୍କର ଚର୍ମ ଚମଡ଼ା ବି ହେଇନଥିଲା, ଏମିତି ତାଙ୍କୁ ଟିକେ ବି ରୁମ ଖାଲି ଟିକେ ଟିକେ ଜଷ୍ଟ ଦେଖାହେଉଥିଲା। ଆଉ ଏମିତି ଖାଇ ବି ଶିଖିନଥିଲେ। ଆଉ ସେ ଆଣିଥିଲା, ଆଉ ମୋତେ ବହୁତ ତାକୁ ଦେଖିକି ଦୁଃଖ ଲାଗିଲା ବି। ମୁଁ ସେ ଆପଣମାନଙ୍କୁ ସେଥିପାଇଁ ତାକୁ ଭିଡ଼ିଓ ମାଧ୍ୟମରେ ଦେଖେଇଲିନି, କାରଣ ମୋର ଚିନ୍ତାଧାରା ଟିକେ ଅଲଗା, ଟିକେ ଡିଫରେଣ୍ଟ। ମୁଁ କାହିଁକି ଆପଣମାନଙ୍କୁ ଦେଖେଇଲି ନାହିଁ, ତାହା ଆପଣମାନଙ୍କୁ ଭିଡ଼ିଓର ଲାଷ୍ଟରେ କହିଦେବି। ଆଉ ସେ ଆଣିଲା ସତ, ତା'ର ସବୁ ଛୋଟ ପିଲା ଭଳିଆ ତାଙ୍କର କେୟାର ବି ନିଏ। ରାତି ଅଧରୁ ଥରେ, ଦୁଇଥର, ତିନିଥର ଏମିତି ଉଠିକି ବି ତାଙ୍କୁ ଖାଇବାକୁ ବି ଦିଏ। ଆଉ ତା'ର ସବୁ ଯେମିତି ଛୋଟ ପିଲାଟିର ଦାୟିତ୍ୱ, ଗୋଟେ ମାଆଟି ଯେମିତି ତା'ର ଛୁଆର ଦାୟିତ୍ୱ ନେଇଥାଏ, ଠିକ୍ ସେଇଭଳି ଭାବରେ ତା'ର ଦାୟିତ୍ୱ ନେଉଥିଲା। ଆଉ ଏମିତି ଦାୟିତ୍ୱ ନେଇ ନେଇକି ବି ସେ ମାନେ ବଡ଼ ବି ହେଇଗଲେ। ଆଉ ଆସ୍ତେ ଆସ୍ତେ ବଡ଼ ହେଇଗଲେ, ଆଉ ଆସ୍ତେ ଆସ୍ତେ ତାଙ୍କର ଟିକେ ଟିକେ ଉଡ଼ିବା ବି ଶିଖିଲେ। ଆଉ ତାକୁ ସେ ସବୁବେଳେ ଧରେ, ଆଉ ତାଙ୍କୁ ଧରିକି ସେ ବହୁତ ଖୁସି ବି ହୋଇଯାଇଥାଏ। ଆଉ ଏମିତି ଏକ ଦିନ ଆସିଲା କି ସେଥିରୁ ସେଇ ଦୁଇଟି ଶୁଆ ମଧ୍ୟରୁ ଗୋଟିଏ ଶୁଆ ଉଡ଼ିଗଲା। ଆଉ ଥରେ ଭାବିକି ଦେଖ, ଯାହା ପଛରେ ତୁମେମାନେ ଏତେ କଷ୍ଟ କରିଥିବ ଓ ତାକୁ ଛୋଟରୁ ବଡ଼, ପଇସା ତ ମ୍ୟାଟର୍ କରେନି, ଭଲ ପାଇବା ସହିତ ପଇସାକୁ ତୁଳନା କରାଯାଏନି। ତାକୁ ସ୍ନେହ ଶ୍ରଦ୍ଧା କରିକି ବଢ଼େଇଥିଲା, ଆଉ ସେ ଯେତେବେଳେ ଉଡ଼ିଯିବ, ତାକୁ ତା ଉପରେ କ'ଣ ବି ଭାବ, ଥରେ ଭାବିକି ଦେଖ। ତୁମେ ତାକୁ ପାଳିଥିବ, ତା ଛୋଟରୁ ବଡ଼ ଟିକେ କରିଦେଇଥିବ, ଆଉ ସିଏ ଯଦି ତୁମକୁ ଛାଡ଼ିଦେବ, ତାକୁ ତୁମେ ଠିକ୍ ସିଏ ଛାଡ଼ିବ, ଆଉ ଆପଣ ମାନେ ତାକୁ ଭୁଲି ପାରିବେ କି? ଭୁଲି ପାରିବେନି, ଏତେ ଶୀଘ୍ର ବି ଭୁଲି ପାରିବେନି। ଆଉ ସେ ଟ୍ରାଏ କଲା କି ମୁଁ ତାକୁ ନିଶ୍ଚିତ ଫେରାଇ ଆଣିବି। ଆଉ ବିଶ୍ୱାସ ହେଉଛି ସବୁଠାରୁ ବଡ଼ ଜିନିଷ। ବିଶ୍ୱାସ ଥିଲେ ଦୁନିଆରେ ସବୁ କିଛି ଆପଣମାନେ କରିପାରିବେ। ଆଉ ସେଇ ବିଶ୍ୱାସ ତାକୁ ହିଁ ଶେଷରେ ସଫଳତା ହାସଲ କରିବାରେ ସାହାଯ୍ୟ କରିଥିଲା। ଆଉ ଏମିତି ସେ ସେଇଦିନ, ଯେଉଁଦିନ ସେ ଶୁଆଟି ପଳେଇଥିଲା ନା, ଗୋଟିଏ ଦିନ ସେ ବିଲକୁଲ ବି ଖାଇନଥିଲା। ଆଉ ଆମେ ସବୁ ଖାଇଥିଲୁ, କିନ୍ତୁ ସେ ତାର ମନ ବହୁତ ଦୁଃଖ ଥିଲା ଆଉ ବିଲକୁଲ ବି ଖାଇନଥିଲା। ଆଉ ସେଦିନ ଦିନ ସାରା ତାକୁ ଖୋଜୁଥିଲା। ଆଉ ଏମିତି ଆମେ ବି ସବୁ ଯାଇଥିଲୁ, ଆମର ଗାଁର ସବୁ ଛୋଟ ଛୁଆ କଥା ଆରମ୍ଭ କରିକି ବଡ଼ ଲୋକ ବି ତାର ପଛରେ ପଡ଼ିଯାଇଥିଲେ ସେ ଶୁଆ ପଛରେ। ଆଉ ସମସ୍ତେ ତାକୁ ଖୋଜିକି ଆଣିବା ପାଇଁ ଟ୍ରାଏ କରୁ। ସବୁ ଲୋକ ଆସିବା ଫଳରେ ସେ ଡରିଗଲା। ଆଉ ଯେତେ ତାକୁ ଡାକିନୁ, ଏମିତି ସନ୍ଧ୍ୟା 6ଟା 7ଟା ପର୍ଯ୍ୟନ୍ତ ସେ ରହିଲା। ଆମେ 6ଟା 6:30 ହେବ ପଳେଇ ଆଇନୁ, ସେ 7ଟା 8ଟା ପର୍ଯ୍ୟନ୍ତ ରହିଲା ସେମିତି ସେ ଗଛ ପାଖରେ। ଆଉ ସେ ଓହ୍ଲେଇକି ଆସୁନଥିଲା, ଯେହେତୁ ସେ ଡରି ଯାଇଥିଲା ଆଉ ଭୋକିଲା ଥିଲା, ଆଉ ଆସିପାରୁନଥିଲା। ଦେନ୍ ତାପରେ ନେକ୍ସଟ ଦିନ ସକାଳୁ ସେ ସେ ଜାଗାକୁ ପୁଣି ଗଲା, ଆଉ ଦେଖିଲା ବେଳକୁ ଗୋଟେ ଗଛ ପାଖରେ ଥିଲା। ଆଉ ସେ ଗଛ ପାଖରୁ ସେ ତାକୁ ଧରିକି ପଳେଇ ଆସିଲା ଆଉ ବହୁତ ଖୁସି ହେଇଗଲା। ଏଇ ଭିଡ଼ିଓ ଦେଖିଲା ପରେ ମୋର ସବସ୍କ୍ରାଇବର, ମୋର ଫ୍ୟାମିଲିର ମେମ୍ବରମାନେ ନିଶ୍ଚିତ କମେଣ୍ଟ କରିବେ କି ଏତେ ଛୋଟ, ଏତେ ବଡ଼ ହେଇଗଲାଣି ଶୁଆଟି, କାହିଁକି ଆପଣମାନେ ଆମ ସହିତ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କଲେନି? ଥରେ ସାଇକୋଲୋଜିକାଲି ଇମାଜିନ୍ କର ଭାଇମାନେ, କି ଆପଣ ସମସ୍ତଙ୍କୁ ଯଦି, ଆପଣଙ୍କୁ ଯଦି ଗୋଟିଏ ରୁମ୍ରେ କ୍ୟାପଚର୍, ଗୋଟେ ରୁମ୍ରେ ତୁମକୁ ବନ୍ଦୀ କରି ରଖିଦିଆଯିବ, ଆଉ ଆପଣଙ୍କୁ ସବୁ ଫେସିଲିଟି ଦିଆଯିବ, ତୁମକୁ ସବୁ ଖାଇବା କତୁରୁ ଆରମ୍ଭ କରିକି ସବୁ ଆପଣଙ୍କୁ ଫେସିଲିଟି, ଗୋଟିଏ ରୁମ୍ରେ ଆପଣମାନଙ୍କୁ ବନ୍ଦ କରିଦିଆଯିବ ଆଉ ଆପଣ ସମସ୍ତଙ୍କୁ ସବୁ ଫେସିଲିଟି ଦିଆଯିବ, କିନ୍ତୁ ବାହାରକୁ ଯିବା ପାଇଁ ଦିଆଯିବନି। ଆଉ ସେଇ ଗୋଟିଏ ରୁମ୍ରେ ଆପଣମାନଙ୍କୁ ବନ୍ଦୀ କରି ରଖାଯିବ, ଆଉ କେବେ ମାନେ ଆପଣମାନେ କେମିତି ଫିଲ୍ କରିବେ କୁହନ୍ତୁ? ଠିକ୍ ସେହିପରି ଆଣିଥିଲା। ଆଉ ମୁଁ ବହୁତ ଭାବିଥିଲି ତାକୁ କହିବି ବୋଲିକି, କାହିଁ ସେ ଶୁଆଟିକୁ ଆଣିଲୁ? ଆଉ କାରଣ ଆମେ ପ୍ରକୃତିର ନିୟମରୁ ବିପକ୍ଷରେ ଯାଉଛନ୍ତି କି ନାହିଁ? ପ୍ରକୃତି ମା ତାଙ୍କୁ ଉଡ଼ିବା ଶକ୍ତି ଦେଇଛି, ତାଙ୍କୁ ଉଡ଼ି ବୁଲିକି ଖାଇବା ପାଇଁ ଦିଆ, ଉଡ଼ି ବୁଲିକି ସେମାନେ ନିଜେ ନିଜ ଜୀବନ ବିତାଇବେ ଆଉ ନିଜେ ସଂଘର୍ଷ କରିବେ। ଲାଇଫ୍ର ଯେତେବେଳେ ପର୍ଯ୍ୟନ୍ତ ନିଜେ କଷ୍ଟ ନ କରିବ, କେତେ ଯେପର୍ଯ୍ୟନ୍ତ ସଂଘର୍ଷ ନ କରିବ, ସେ ପର୍ଯ୍ୟନ୍ତ କେମିତି ହାସଲ କରିବ ସଫଳତା? ଠିକ୍ ସେହିପରି ସେମାନେ ନିଜ ନିଜ ଜୀବନକୁ ଗଢ଼ିଥାନ୍ତେ, ଉଡ଼ି ବୁଲିକି ଉଡ଼ିକି ସେମାନେ ଖାଇଥାନ୍ତେ। ତାଙ୍କୁ ଯଦି ଆମେ ପଞ୍ଜୁରୀ ଭିତରେ ରଖିଦେବା, ତାଙ୍କୁ ଯେତେ ଭଲ ଖାଦ୍ୟ ଖାଇବା ଦେଲେ ବି, ଯେତେ ତାଙ୍କୁ ସ୍ନେହ ଶ୍ରଦ୍ଧା କଲେ ବି, ତାଙ୍କର ପ୍ରକୃତ ଖୁସି ତାଙ୍କୁ ଆମେ ଦେଇପାରିବା ନାହିଁ। କିଛି ନୁହେଁ, ଗୋଟିଏ ରିଜନ୍ ହିଁ ଥିଲା କି ତା ସ୍ଥାନରେ ରହିକି ଭାବିଲି କି ମୋତେ ବି ଯଦି ଠିକ୍ ସେଇଭଳି ସେମାନେ ବି ଫିଲ୍ କରୁଥିବେ। ଆଉ ସେ ଯେତେବେଳେ ଉଡ଼ିଗଲା, ତାକୁ ବି ବହୁତ ଭଲ ଲାଗୁଥିବ। କିନ୍ତୁ ସେ ଏବେ ଛୋଟ ହେଇଛି କି ନାହିଁ, ଆଉ ସେ ଖାଇବା ବି ଶିଖି ନାହିଁ, କେଉଁ ଫଳ ଖାଇବା ଉଚିତ, କେଉଁ ଫଳ ନ ଖାଇବା ଉଚିତ, କେମିତି ଖାଦ୍ୟ ସଂଗ୍ରହ କରିବା ତାହା ବି ସେ ଶିଖି ନାହିଁ। ଆଉ ତା'ର ସାଙ୍ଗସାଥି ବି ନଥିଲା, ଆଉ ସେ ବହୁତ ବି କଷ୍ଟ ସେଦିନ ପାଇଥିଲା। ଆଉ ତାପରେ ବାଉଁଶ ବୁଦାରେ ବି ରହିଯାଇଥିଲା ସେ ଶୁଆଟି। ମୁଁ ଖାଲି ପ୍ରଭୁଙ୍କୁ ଡାକୁଥିଲି କି ସେ ଧରା ନ ଦେଉ ପଛକେ, କିନ୍ତୁ ସେ ବାଉଁଶ ବୁଦାରୁ ବାହାରି ଯାଉ। ସେ ବାଉଁଶ ବୁଦାରୁ ତ ବାହାରିଗଲା, ଆଉ ଯାହା ପ୍ରଭୁଙ୍କର ଆଶୀର୍ବାଦ ସେ ତ ମିଳିଗଲା, କିନ୍ତୁ ମିଳିନଥିଲେ ବି ଭଲ ହେଇଥାନ୍ତା। କାରଣ ଆମର ପ୍ରତ୍ୟେକ କର୍ମ ଆମକୁ ଭୋଗିବାକୁ ପଡ଼ିଥାଏ। ଆମେ ଯେମିତି କର୍ମ କରିବା, ସେମିତି ହିଁ ଫଳ ମିଳିବ। ଆମର ପୂର୍ବ କର୍ମ ଏ ଜନ୍ମରେ ଭୋଗିବା, ଆଉ ଏ ଜନ୍ମର କର୍ମ ଏ ଜନ୍ମରେ କିଛି ଭୋଗିବା, ଆଉ ପର ଜନ୍ମରେ ବି ଭୋଗିବା। ଏମିତି କର୍ମଫଳ ଆମକୁ ଭୋଗିବାକୁ ପଡ଼ିବ। ସେଥିପାଇଁ ଆପଣ ସମସ୍ତଙ୍କୁ ମୋର ଛୋଟ ରିକ୍ୱେଷ୍ଟ, ଏଇଭଳି କେବେ ହେଲେ କୌଣସି ଜୀବକୁ ବନ୍ଦୀ କରିକି ନିଜେ ଖୁସି ହୁଅନ୍ତୁନି, ଆଉ ତାକୁ ଫ୍ରିଡ଼ମ୍ ଦିଅ। ଯେମିତି ଏ ସମାଜ ଆପଣ ସମସ୍ତଙ୍କୁ ଫ୍ରିଡ଼ମ୍ ଦେଇଛି କିଛି କରିବା ପାଇଁ, କିଛି ନ୍ୟୁ, କିଛି କ୍ରିଏଟିଭିଟି, କିଛି ୟୁନିକନେସ୍ ଆପଣମାନଙ୍କ ପାଖରେ ଅଛି ଯଦି, ଆପଣମାନେ ବାହାରକୁ ଆଣନ୍ତୁ। ଯେମିତି ପ୍ରକୃତିର ନିୟମକୁ ଉଲ୍ଲଙ୍ଘନ କରନ୍ତୁନି, ପ୍ରକୃତିର ଜୀବଙ୍କୁ ଫ୍ରିଡ଼ମ୍ ଦିଅନ୍ତୁ ଆଉ ତାକୁ ବନ୍ଦୀ କରିକି ରଖନ୍ତୁନି। ଆଜି ପାଇଁ ଏତିକ ଥାଉ, ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍ରେ, ନ୍ୟୁ ୱେରେ। ଜୟ ଶ୍ରୀରାମ।